କଳିଯୁଗର ସାବିତ୍ରୀ ବଜାର ଯାଇ ଆଉ ଫେରିଲେନି। ସାବିତ୍ରୀ ପାଇଁ କିଣିବାକୁ ଯାଇ ଫେରାର ହେଲା ବୋହୂ। ଘରେ ରହିଛି 3 ବର୍ଷର ପୁଅ। ସାବିତ୍ରୀ ବ୍ରତ ପାଇଁ ମାର୍କେଟିଂ କରିବାକୁ ବଜାରକୁ ଯାଇ ଫେରାର ହୋଇଯାଇଛନ୍ତି ବୋହୂ। ଏନେଇ ବଳଙ୍ଗା ଥାନାରେ ଅଭିଯୋଗ କରିଛନ୍ତି ଶାଶୁଘର ଲୋକେ। ବଳଙ୍ଗା ଥାନା ଅନ୍ତର୍ଗତ ବ୍ରାହ୍ମଣଖଣ୍ଡି ଗାଁର ପ୍ରଭାକର ବେହେରାଙ୍କ ବୋହୂ ଫେରାର ହୋଇଯାଇଥିବା ସମ୍ପର୍କରେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଏହି ଅଭିଯୋଗ ଆଧାରରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ତେବେ ଏହା ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଫେରାର ମହିଳାଙ୍କର ଗୋଟିଏ 3 ବର୍ଷର ପୁଅ ରହିଛନ୍ତି। ତଥାପି ସେ ସାବିତ୍ରୀ ପୂର୍ବରୁ ସ୍ୱାମୀ ଓ ପୁଅକୁ ଛାଡ଼ି ଫେରାର ହୋଇଯାଇଥିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି।
ଝଗଡ଼ା ନାହିଁ। ବୋଉ କହିଲା, ମୁଁ ଯାଉଛି ସାବିତ୍ରୀକି ଲୁଗାପଟା କିଣିକି ଆଣିବି ଆଉ ଶଙ୍ଖା ସିନ୍ଦୁର ଏ ଆଣିଲେ ତ ପୂଜିବ ବୋଉ। ମାନେ ବୋଉ ଭାତ ରାନ୍ଧିଦେଲା ଆଉ ଡାଲି ବସେଇଦେଲା। ମୁଁ କହିଲି, ପ୍ରେସର ତ ମୋତେ ଖୋଲି ଆସିନି ବୁଢ଼ିଆ, ତୁ ପ୍ରେସର କେମିତି ଖୋଲିଦେଲୁନି? ନା, ମୁଁ ଖୋଲି ଦେଇକି ଯାଉଛି, ତୁ ଛୁଙ୍କ ଦେଇଦେବ ବୋଉ ତମେ। ମୁଁ କହିଲି, ହଉ ଯା। ଆଉ ସିଏ କ'ଣ କରିଛି, ଛୁଙ୍କ ନ ଦେଇକି ସେଥିରୁ କ'ଣ କଲା, ଅଟୋବାଲାକୁ, ଗାଁର ଅଟୋ, ସେ ପୁତୁରା ହବ, ତାକୁ ଡାକିଲି। ଏଇ ପରା ସେ ଆଇଛି, କାହା ସାଙ୍ଗରେ ଯାଇଛି କ'ଣ ମୁଁ କହୁଛି ପରା। ନଳଙ୍ଗାକୁ ଛାଡ଼ୁଥିଲି, କିଣାକିଣି କରିକି ନେବ ସିନ୍ଦୁର ଅଳତା, ପୂଜା ପୂଜି ହେବ ସାବିତ୍ରୀ। ଅଟୋବାଲାକୁ ଛିଡ଼ା କରିଦେଇ କହିଲା, ମୋବାଇଲ ତିଆରି କରିବାକୁ ଚାଲିଯାଇଛି।
ଓ ସାବିତ୍ରୀକୁ ଲୁଗା କିଣା କିଣା କରିବାକୁ ଆସିଛୁ?
ହଁ, ସବୁ ଜିନିଷ ପତ୍ର ଘରକୁ ନେଇଛି।
ମୋ ଭାଇଆକୁ ଛାଡ଼ିକି ଯାଉଛି। ମୋ ନାତି ଯୋଉ କାନ୍ଦୁଛି, ବାବା ବାବା, ମୁଁ ଆଉ ଖାଇବିଲ ମା, ମତେ ଦେ। ରାତି 3ଟା ଜାନେ ଶୋଇଲାନି, ଧରିକି ଯୋଉ ବୁଲି ବୁଲିକିରି ମୋ ମୁଣ୍ଡ ଦିହ କଣ ହେଇଯାଉଛି। ଯୋଉ ରୋଗରେ ପଡ଼ିଛି ମୁଁ ଆଗ। କଳି କରିଥାନ୍ତି କି ନିର୍ଯାତନା ଦେଇଥାନ୍ତୁ, ପଳେଇ ଯାଇଥିଲୁ। 2 ମାସ ନିର୍ଯାତନା କରିଥାନ୍ତୁ, କିଛି ନାହିଁ ରେ ଧନ। ସବୁ ତ ତାର କରୁଥିଲି କାମ।
ସେଭଳି ମିଳିଥିବା ସୂଚନା ଅନୁସାରେ, ସାବିତ୍ରୀ ପାଇଁ ପ୍ରଭାକରଙ୍କ ସାନ ବୋହୂ ଯମୁନା ବେହେରା ଘରେ ନିଜର 3 ବର୍ଷର ଶିଶୁପୁତ୍ରକୁ ଛାଡ଼ି ଅନ୍ୟ ଯାଆଙ୍କ ସହ ଏକ ଅଟୋ ଯୋଗେ ମାର୍କେଟିଂ କରିବାକୁ ବଳଙ୍ଗା ବଜାରକୁ ଯାଇଥିଲେ। ତାଙ୍କ ଯା ଦୋକାନରୁ କିଣାକିଣି କରୁଥିବା ବେଳେ ଯମୁନା ମୋବାଇଲ ମରାମତି ଦୋକାନକୁ ଆସୁଛି ବୋଲି କହି ସେଠାରୁ ଚାଲି ଯାଇଥିଲେ। ବେଶ କିଛି ସମୟ ବିତି ଯାଇଥିଲା ବେଳେ ଯା ମଧ୍ୟ କିଣାକିଣି ସାରି ଦେଇଥିଲେ। ସେ ଅଟୋ ପାଖରେ ପହଞ୍ଚି ଯମୁନାକୁ ଖୋଜିଥିଲେ ମଧ୍ୟ ପାଇନଥିଲେ। ବ୍ୟସ୍ତ ହୋଇ ତାଙ୍କ ଯା ତୁରନ୍ତ ଘର ଲୋକଙ୍କୁ ସମ୍ପର୍କ କରିଥିଲେ। ଘର ଲୋକେ ଆସି ବଳଙ୍ଗା ବଜାରରେ ବହୁ ଖୋଜାଖୋଜି କରିଥିଲେ ହେଁ ଯମୁନାଙ୍କର ପତ୍ତା ମିଳୁନଥିଲା। ଶେଷରେ ପରିବାର ଲୋକେ ଏନେଇ ଥାନାରେ ଅଭିଯୋଗ କରିଛନ୍ତି। ପୁଲିସ ତଦନ୍ତ କରି ଯମୁନାଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ ସେ ନିଜ ଇଚ୍ଛାରେ ଶାଶୁଘର ଛାଡ଼ିଥିବା ସେ କହିଛନ୍ତି। ପୁଲିସ ଏବେ ଘଟଣାର ଅଧିକ ତଦନ୍ତ କରୁଛି। ସେଭଳି ଯମୁନାଙ୍କ ଶାଶୁ କହିଛନ୍ତି, ମୋ ପୁଅ କେରଳରେ କାମ କରୁଛି। ମୋ ବୋହୂ କୁଆଡ଼େ ଯାଇଛି ମୁଁ ଜାଣିନି। ଅଧା ରୋଷେଇ କରି ସେ ସାବିତ୍ରୀ ପାଇଁ କିଣାକିଣି ପାଇଁ ବାହାରିଥିଲା। ମୁଁ ତାର ସବୁ କାମ କରୁଥିଲି, ତଥାପି ସେ କାହିଁକି ଏମିତି କଲା ମୁଁ ଜାଣିନି। ଏବେ ନାତି କେମିତି ରହିବ? ସେ ତା ମାଆକୁ ହିଁ ଖାଲି ଖୋଜୁଛି। ପିପିଲିରୁ ପ୍ରଶାନ୍ତ ଦୀକ୍ଷିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।